ଏଇଟା ହେଉଛି ପ୍ରଥମ। ଏବଂ ତା ଭିତରେ ଆଉ ଗୋଟେ ଭିତରେ ମଜା ହେଉଛି, ସେ ଓକିଲ ଭାଇ ଟିକେ ଶୁଭୁନି, କାରଣ ଗୋଟେ ମେସିନ୍ ଲଗେଇଛି। ମେସିନ୍ଟା ବାହାରି ଯାଉଛି, ତାକୁ ଶୁଭୁନି, କଥା ବି ଅକଥା ହେଇଯାଉଛି। କିନ୍ତୁ ଗୋଟେ କମେଡି ନୋଟ୍ର କ୍ୟାରେକ୍ଟରଟେ ଆଉ ଖୁସି ଲାଗୁଛି। ଦର୍ଶକ ମୁଁ ଦେଖୁଥିଲି ଏବେ ବସିକି, ଲୋକମାନେ ଏନ୍ଜୟ କରୁଛନ୍ତି ମୋ ସିନ୍।
ଭାଇ, ଆପଣଙ୍କ ଏଣ୍ଟ୍ରି ସିନ୍ଟା ଜବରଦସ୍ତ ଥିଲା।
ହଁ, ପ୍ରାୟ ଯେତେବେଳେ ମୁଁ ଦେଖିଲି ମୋ ସ୍କ୍ରିନ୍ ପ୍ରେଜେନ୍ସରେ ଲୋକମାନେ ଏନ୍ଜୟ କରୁଛନ୍ତି। କାହାଣୀଟି ବହୁତ ସିରିୟସ୍ ଅଛି, ବଟ୍ ତାକୁ ରିଲାକ୍ସ ଦେବା ପାଇଁ ମୋର ଯେଉଁ ସିନ୍ ଅଛି କମେଡ଼ିରେ, ମୁଁ ଦେଖିଲି ଲୋକମାନେ ଏନ୍ଜୟ କରୁଛନ୍ତି।
ଆଚ୍ଛା ଭାଇ, ଆପଣ ଯଦି କମେଡ଼ିଆନ ନ ହେଇଥାନ୍ତେ, ତାହେଲେ ଆପଣ କୋଉ ଲାଇନରେ ଯାଇଥାନ୍ତେ?
କମେଡି
ରିଅଲ ଲାଇଫରେ ଅଭିନୟ
ନାଇଁ, ମାନେ ଅଭିନୟ, ମୁଁ କମେଡି, ଟ୍ରାଜେଡି, ହିରୋ, ଭିଲିଆନ ଏସବୁ କିଛି ଦେଖେନି। ମୁଁ ଦେଖେ ଆକ୍ଟିଂ। ତ ଯୋଉ ଚରିତ୍ର ମତେ ମିଳିଲା, ସେ ଚରିତ୍ରକୁ ମୁଁ କେମିତି 100% ଦେଇପାରିବି, ଜଷ୍ଟିସ୍ ଦେଇପାରିବି, ସେ ଚରିତ୍ରକୁ ନ୍ୟାୟ ଦେଇପାରିବି, ସେମିତି ଚେଷ୍ଟା କରେ ଏବଂ ଏଇ ସିନେମା ପାଇଁ କରିଛି ଆଉ।
ଭାଇ, ଆପଣ ଏକୁଟିଆ ଆସିଛନ୍ତି କି?
ଏକୁଟିଆ ନେଇ ତ, ଏକୁଟିଆ ମାନେ ଆଉ କାହାକୁ ନେଇକି ଆସିବି?
ଭାଉଜ, ଝିଅ?
ନାଇଁ, ଆଉ ଏଇଟା ଆଜି ବହୁତ ଭିଡ଼ ଯେହେତୁ ଆଜି ଅଛି, ତେଣୁ ଅନ୍ୟ ଦିନ ଆମେ ଆସିବୁ, କେତେବେଳେ ପିଲାଙ୍କୁ ଧରିକି ଆସିବୁ। ଆଜି ଯେହେତୁ ପ୍ରିମିୟର ଶୋ ଏବଂ ମୁଁ ଜାଣିଛି ଆଜି ଲୋକ ବହୁତ ହେବେ, ତେଣୁ କାହିଁକି ଆଉ ଆମେ ଭିଡ଼ କରିବୁ?
ଭାଇ, ଭାଇ, ଭାଉଜ ଶାନ୍ତଶିଷ୍ଟ ନା ବେଳେ ବେଳେ ଦୁର୍ଗାଙ୍କ ରୂପ ବି ଧାରଣ କରନ୍ତି?
ପବ୍ଲିକ ଦେଖନ୍ତୁ। ପ୍ରତ୍ୟେକ ନାରୀ ଭିତରେ ଶାନ୍ତ ସରଳ ରୂପଟେ ଥାଏ, ଦୁର୍ଗାଙ୍କ ରୂପ ବି ଥାଏ, କାଳୀଙ୍କ ରୂପ ବି ଥାଏ। ତ ମୋ ସ୍ତ୍ରୀ ତା ଭିତରେ ବାଦ ଯିବ କୋଉଠି ଅଛି? ବଟ୍ ମୁଁ ବି ଚାହିଁବି ସବୁ ସ୍ତ୍ରୀଙ୍କ ଭିତରେ ମା ଦୁର୍ଗାଙ୍କ ଗୁଣ ବି ଥାଉ।
ଆଚ୍ଛା, ଭାଉଜ ଯେତେବେଳେ ଦୁର୍ଗା ହୁଅନ୍ତି, ସେତେବେଳେ ଆପଣ କଣ କରନ୍ତି?
ଦୁର୍ଗାଙ୍କ ବାହନ ମୁଁ ହେଇଯାଏ ଆଉ କଣ। ଶିବ। ହଁ?
ସିଂହ।
ହଁ, ମାନେ ବାହନ ଅର୍ଥ ହଉଛି ଆଣ୍ଠେଇ ପଡିବା, ସେ ଉପରେ ବସି ପଡିବେ ଆଉ କଣ, ସରିଲା, ତାଙ୍କ ରାଗ ଶାନ୍ତ ହେଇ ପଡିବ ଆଉ କଣ।
ଭାଇ, ଫିଲ୍ମ ପାଇଁ କଣ କହିବେ?
ଫିଲ୍ମ, ପ୍ରତ୍ୟେକ ଫିଲ୍ମ ବର୍ତ୍ତମାନ ଯାହା ସବୁ ରିଲିଜ ହେଉଛି ଓଡ଼ିଶାରେ, ପ୍ରାୟ ଉଣାଧିକ ଆଶୀର୍ବାଦ ଲୋକ ଦଉଛନ୍ତି, ଦେଖୁଛନ୍ତି ଏବଂ ଆମର ଇଚ୍ଛା ହେଉଛି ଆହୁରି ଭଲ ଭଲ ସିନେମା କରିବାକୁ। ଏବଂ ମଜା କଥା ହେଉଛି, ଲୋକମାନେ ବାସ୍ତବଧର୍ମୀ ସିନେମା ଆଉ ଯେଉଁ ଫାଣ୍ଟାସି, ଯେଉଁ ଗିମିକ୍ ସିନେମା ଦେଖିବାକୁ ଚାହୁଁନାହାନ୍ତି। ନିଜ କଥା, ନିଜ ଘରର କଥା, ପରିବାର କଥା, ସମାଜର କଥା ଏସବୁ ଶୁଣିବାକୁ ଚାହୁଁଛନ୍ତି। ଦୁର୍ଗା ସେମିତି ଏକ ସିନେମା, ଗୋଟେ ନାରୀ ଜାତିର ସଂଘର୍ଷ ଏବଂ ଆମ ଘରେ ସମସ୍ତେ ମା ଭଉଣୀ ରୂପରେ, ଝିଅ ରୂପରେ ନାରୀ ଅଛନ୍ତି ଏବଂ ତା ଭିତରେ ଗୋଟେ ସୁନ୍ଦର ସନ୍ଦେଶ ଦିଆହେଇଛି। ଯେହେତୁ ନାରୀ ଉପରେ କାହାଣୀଟି ଆଧାରିତ ହେଇଛି, ଗୋଟେ ଭଲ କାହାଣୀ ଏବଂ ପ୍ରତ୍ୟେକ ପରିବାର ବି ଏକୁ ଦେଖିବା ଦରକାର। ଗୋଟେ ସମସ୍ୟା, ନାରୀମାନଙ୍କର ଗୋଟେ ସମସ୍ୟାକୁ ଏଠି ଆଲୋକପାତ କରାହେଇଛି ଦୁର୍ଗା ମାଧ୍ୟମରେ ଏବଂ ସମସ୍ତେ ଶିଖିବା ଦରକାର। ଏବଂ ଏଣ୍ଟରଟେନମେଣ୍ଟ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମରେ କ'ଣ ହୁଏ, ଲୋକମାନେ ହଲ୍ରେ ସିଟି ମାରନ୍ତି, ତାଳି ମାରନ୍ତି, ହୋ ହଲ୍ଲା କରନ୍ତି, ତାପରେ ଗେଟ୍ ଦୁଆରକୁ ଯେତେବେଳେ ଯାଆନ୍ତି ଭୁଲିକି ପଳେଇଯାଆନ୍ତି ସିନେମାରେ କ'ଣ ଘଟିଥିଲା। କିନ୍ତୁ ଦୁର୍ଗା ଏମିତି ଏକ ସିନେମା, ତାକୁ ଆପଣ ମାନେ ଦୁଆର ମୁହଁରୁ ଭୁଲିବେନି। ଗେଟ୍ ଦୁଆର ମୁହଁରୁ ଗାଡ଼ିରେ ବସିଲେ ବି ଚିନ୍ତା କରିବେ, ଘରେ ବସିଲେ ବି ଚିନ୍ତା କରିବେ ଏବଂ ସାଙ୍ଗସାଥିକି କହିବେ ଯେ ଗୋଟେ ଭଲ ସିନେମା ଦେଖିଲୁ, ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ତା ସାଙ୍ଗରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଥିଲା, ମେସେଜ ଥିଲା।